ବାଲେଶ୍ୱର ଜିଲ୍ଲା ସୋରୋ ଅଞ୍ଚଳରେ ସୋମବାର ଦିନ ଚୋରା କାଠ ମିଲ୍ ଉପରେ ଚଢ଼ାଉ କରାଯାଇ 40 ସିଫ୍ଟ ଚୋରା କାଠ ଏବଂ କାଠକଟା ଯନ୍ତ୍ର ଜବତ କରାଯାଇଛି। ବାଲେଶ୍ୱର ଡିଏମ୍ଙ୍କର ନିର୍ଦ୍ଦେଶରେ ଔପଦା, ଖୁଣ୍ଟା, ପାଟଣା, ସୋରୋ ବନ ବିଭାଗ ରେଞ୍ଜର ଏବଂ ପୋଲିସ ମିଳିତ ଭାବରେ ହବେଳିଗଣ୍ଡ ତଡ଼ା ଗ୍ରାମରେ ଚୋରା କାଠ ମିଲ୍ ଉପରେ ଚଢ଼ାଉ କରି 40 ସିଫ୍ଟ କାଠ ଏବଂ କାଠକଟା ଯନ୍ତ୍ର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି।
କମ୍ପ୍ଲେନ୍ ନେଇଥିଲା ଯେଉଁ ଗୋଟେ ଇଲିଗାଲ୍ ସମିଲ୍ ଚାଲିଛି ବୋଲି, ସେଥିପାଇଁ ଅନୁସାରେ ଡିଏଫ୍ଓଙ୍କ ଇନଷ୍ଟ୍ରକ୍ସନରେ ଚଢ଼ଉ କରାଗଲା।
କ'ଣ କ'ଣ ଜବତ ହେଲା?
ବର୍ତ୍ତମାନ ଗୋଟେ ଯେଉଁ କରତ ବ୍ୟାଣ୍ଡ ଆଉ ତାର ଯେଉଁ ଚଲେଇବା ପାଇଁ ଯେଉଁ ଡିଜେଲ ମୋଟର ଗୋଟେ, ଯେଉଁଟା ଜବତ ହେଲା, ଆଉ କାଠ କିଛି ଜବତ ହେଲା।
ଆଉ ଆପଣଙ୍କର କାଠ କେତେ ଆନୁମାନିକ ମୂଲ୍ୟ?
ଅନୁମାନିକ ପ୍ରାୟ 30-35 ସିଫ୍ଟ କାଠ ଜବତ ହେଇଛି।
ଚଢ଼ଉରୁ କିଏ କିଏ ଭାଗ ନେଇଥିଲେ?
ଚଢ଼ଉରେ ଆମର ତହସିଲଦାର, ଔପଦା ତହସିଲଦାର ଥିଲେ, ମାଜିଷ୍ଟ୍ରେଟ୍ ପାୱାରରେ APR force ଆସିଥିଲେ, ଆଉ ଆମର ଫରେଷ୍ଟର ଖୁଣ୍ଟାପାଟଣା, ଇଏ ଔପଦା ଆଉ କୁପାରୀରୁ ଷ୍ଟାଫ୍ ଆସିଥିଲେ, ଫରେଷ୍ଟ ଗାର୍ଡ଼ ମାନେ ସବୁ ଆସିଥିଲେ।